ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YR ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ କେନ୍ଦୁଝରରୁ ଏବେ ଯାଉଛେ ଆଉ ଗୋଟେ ଜର୍ଣ୍ଣି ଆରମ୍ଭ କରିଛି। ଗୋଟେ ବଡ଼ ହାଟ ରହୁଛି ଆପଣଙ୍କର ବାଁସପାଳରେ ରହୁଛି। ତ ବାଁସପାଳ ହାଟକୁ ଆମେ କଭର କରିବା। ତ ଚିନ୍ତା କରନ୍ତୁ, ପୁରା କେନ୍ଦୁଝର ଥଣ୍ଡା ଲାଗୁଛି ଏବେ। ଟିକେ ଥଣ୍ଡା କମିଛି, କିନ୍ତୁ ତଥାପି ଥଣ୍ଡା ଅଛି। ପାଖାପାଖି ଏବେ 4:30 5ଟା ହବ, ଭୋର ଭୋର ହେଇଛି ସମୟ। ତ ଚାଲନ୍ତୁ ଯିବା, ଆଉ ପୁରା ଏକ୍ସାଇଟମେଣ୍ଟ ପୁରା ଦିନ ଆଜି ଅଛି, ଆମ ସହିତ ବିତେଇବା। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଜୁଡ଼ିଆ ଘାଟିରେ ଅଛେ, ଘାଟି ଉପରକୁ ଉଠୁଛେ। ଏଇ ଜାଗାରୁ ପୁରା କେଉଁଝର ଦେଖାଯାଉଛି ବା କେଉଁଝର ଲାଇଟ୍ ପୁରା ଦେଖାଯାଉଛି ଅନ୍ଧାରରେ। ବର୍ତ୍ତମାନ ଦିନ ହେଇନି, ତ ମାନେ ଭୋର ଭୋର ହେଇଛି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ବହୁତ ଜୋର ଥଣ୍ଡା ଲାଗୁଛି, ମାନେ କେଉଁଝର ଟାଉନରେ ସେତିକି ଥଣ୍ଡା ନାହିଁ, କିନ୍ତୁ ପାହାଡ଼କୁ ଆମେ ଯେତେ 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 ଉଠୁଛେ, ସେତେ ସେତେ ଥଣ୍ଡା ବଢ଼ି ଚାଲିଛି। ଚାଲନ୍ତୁ ଯିବା। ଆମେ କେନ୍ଦୁଝରରୁ ଶୁଆକାଠି କ୍ରସ୍ କରିଯାଇଛେ ଏବଂ ଶୁଆକାଠି କ୍ରସ୍ କଲା ପରେ ଏପଟକୁ ଆମେ ଆସୁଛେ। ଦେଖନ୍ତୁ, ସେପଟେ ଗାଡ଼ି ଆସୁଛି, ଗାଡ଼ିର ଟୋଟାଲି କିଛି ଦେଖାଯାଉନି। ପୁରା କୁହୁଡ଼ି, ମାନେ କୁହୁଡ଼ି ଭଳିଆ ଭର୍ତ୍ତି ହେଇକି ଅଛି। ପୁରା ଚାରିଆଡ଼େ କୁହୁଡ଼ି ଅଛି, ଯେମିତିକି ଲାଗୁଛି କେନ୍ଦୁଝରକୁ ଥଣ୍ଡା ଛାଡ଼ି ଯାଇଛି ଏବଂ ଥଣ୍ଡା ଛାଡ଼ି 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 ଏପଟକୁ ଆପଣଙ୍କର ପାହାଡ଼ ଆଡ଼କୁ ସବୁ ଥଣ୍ଡା ପଳେଇ ଆସିଛି। ପୁରା ଏକଦମ ଥଣ୍ଡା ଆସିଛି। ଆପଣ ଦେଖନ୍ତୁ, ଗାଡ଼ି ପୁରା ଏକଦମ କିଛି ଜଣା ପଡ଼ୁନି, ପୁରା ଲାଇଟ୍ରେ ପୁରା ଏକଦମ ଅନ୍ଧାର ଦେଖାଯାଉଛି। ଆଉ ଆପଣଙ୍କର ଜୋର ଥଣ୍ଡା ପଡୁଛି ଏଇ ଜାଗାରେ, ମାନେ ପାଖାପାଖି ଆପଣଙ୍କର 7 ଡିଗ୍ରୀ, 8 ଡିଗ୍ରୀ ବା ତାଠୁ ବି କମ୍ ହବ। ପୁରା ଥଣ୍ଡା ଲାଗୁଛି। ମୁଁ ତାକୁ ଗ୍ଲୋଭ୍ସ ଲଗେଇ ଦେଇଛି, ଆସିଲା ବେଳକୁ ମୁଁ ଗ୍ଲୋଭ୍ସ ଲଗେଇ ନଥିଲି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ଯେତେ ଯେତେ ଦିନ ହେଇ ଚାଲିଛି, ଲାଗୁଛି ସେତେ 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 ଥଣ୍ଡା ଅଧିକା ପଡୁଛି। ବହୁତ ଆପଣଙ୍କର ବାଘ, ଭାଲୁ, ହାତୀ ଆସିବାର ସମ୍ଭାବନା ଥାଏ। ତ ତେଣୁ ଲେଟ୍ କରିବାନି, ଆସନ୍ତୁ। କାରଣ ଏଇଠି ଗୋଟେ ଗାଡ଼ି ମଧ୍ୟ ଅଟକେଇଥିଲେ, ସେ ଭାବିଲେ କିଛି ମଧ୍ୟ ଅସୁବିଧା ହେଇଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ବାଁସପାଳରେ। ଏଇ ଜାଗାରୁ ବାଁସପାଳ ମାର୍କେଟ ଆରମ୍ଭ ହେଉଛି ଏବଂ ୟା ପରେ ହାଟ ଅଛି। ତ ଚାଲନ୍ତୁ ଯିବା ହାଟକୁ। ଆପଣଙ୍କର କିଛି ଖାଇବା ଦିଆ ହେଉଛି। ଏମିତି ଯିବା, ଚାଲନ୍ତୁ ଦେଖିବା ଆଉ ସବୁ କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଡ଼ିଆ ଭିତରକୁ ଯିବା, ଯୋଉଠି ହାଟ ପଡ଼ିଆ ହେଉଛି। ଏ ଜାଗାରେ ଆପଣଙ୍କର ଭିତରକୁ ଯିବା ପାଇଁ ବାଟ ଅଛି। ତ ଆମେ ପାଖାପାଖି ଏବେ ହେଇଛି 7:30 ହେଇଛି। ତ ଦେଖନ୍ତୁ, ମାନେ ବହୁତ ବେପାରୀ ବା ବହୁତ ଚାଷୀ, ସେମାନେ ତାଙ୍କର ଜିନିଷ ନେଇକି ଏଟାକୁ ଆସୁଛନ୍ତି, ଏଇ ପଡ଼ିଆକୁ ଆସୁଛନ୍ତି। ଆଉ ଏଇ ଆପଣଙ୍କର ବାଁସପାଳ ହାଟଟା ପୁରା ଆପଣଙ୍କର ଛେଳି ମାନଙ୍କ ପାଇଁ ବହୁତ ଫେମସ୍। ଯେଉଁମାନେ କି ଛେଳିକୁ ନେଇକି ବେପାର କରନ୍ତି ବା ଛେଳି ନେବା ପାଇଁ ଚାହାନ୍ତି, ସେମାନେ ଏଇ ହାଟକୁ ଆସିଥାନ୍ତି। ତ ବହୁତ ଗୁଡ଼ାକ ଲୋକମାନେ ବା ବହୁତ ଗୁଡ଼ାକ ବେପାରୀମାନେ ଛେଳି ନେଇକି ଆସୁଛନ୍ତି ଏଇ ଜାଗାକୁ। ତ ଚାଲନ୍ତୁ ଭିତରକୁ ଯିବା। ଏବେ ବର୍ତ୍ତମାନ 7ଟା ହେଇଛି, ମାନେ ଲାଗୁନି ଯେ ମାନେ ଆପଣଙ୍କର ଦିନ ହେଇଛି ଭଳିଆ, ପୁରା ଏକଦମ କୁହୁଡ଼ି ପଡ଼ୁଛି, ଥଣ୍ଡା ପ୍ରବଳ ହେଉଛି। ତ ଏପଟେ ଆମର ମଉସା ବି ଅଛନ୍ତି, ଏଇ ଜାଗାରେ ଚା ବନଉଛନ୍ତି। ମଉସା, ଆଜି ଥଣ୍ଡା କେମିତି ହେଇଛି? ଥଣ୍ଡା ପୁରା ଜୋର ହେଇଛି। ଆଉ ଆପଣ ଏଇ ଜାଗାରେ କେବେଠୁ ଅଛନ୍ତି? କେବେଠୁ ଦୋକାନ ଆପଣଙ୍କର?
ହେଲାନି ମାସେ।
ମାସ ହେଲାଣି। ଏଠି ଦାଦା ଆମର ଚା ଦଉଛନ୍ତି। ଚା ଜମା ଗରମ ହେଇନି, ପୁରା ବାଷ୍ପ ବାହାରୁନି। ଆଉ ଟିକେ ସବୁ ବାଷ୍ପ ବାହାରିଲେ ଗରମ ହବ। ତ ଏଇଠି ଆମର ଲୋକମାନେ ଅଛନ୍ତି, ଆମେ ଭିତରକୁ ଯିବା। ଆସନ୍ତୁ ଯିବା, ଆମେ ତାଙ୍କ ସହିତ କଥା ହେବା, ମିଶିବା। ପୁରା ଆଜି ଦିନଟା ଆମେ ଏଇଠି ଅଛେ। ଭାଇ ଅଛନ୍ତି ଆମର କେଉଁଝର କ୍ଷୀରି ଟାଇମରୁ ଆସିଛନ୍ତି। ସିଏ ଅଲରେଡି ବହୁତ, କେତେବେଳୁ ଆସିଥିଲେ ଭାଇ ଆପଣ?
ମୁଁ ଘରୁ 5ଟା ବେଳେ ବାହାରିଥିଲି।
5ଟା ବେଳୁ ବାହାରିଥିଲେ। ତ ସିଏ ଗୋଟେ ଖାସୁ ଗୋଟେ କିଣିଛନ୍ତି। ତ ଏବେ ନୂଆ ବର୍ଷ ଟଙ୍କାରେ କିଣିଥିଲେ କି?
ମୁଁ 13,000।
13,000 କିଣିଥିଲେ। ତ ଏଠି ଛେଳି ଯୋଉ ରହୁଛି ବା ଖାସୁ ରହୁଛି, ମାନେ ଅଲଗା ଜାଗା ଅପେକ୍ଷା ଟିକେ ରେଟ୍ ଟିକେ କମ୍ ଆସୁଛି ନା ଆଜ୍ଞା?
ଆଉ ଏଠି କମ୍ ଅଛି।
ଟିକେ କମ୍ ଆସୁଛି। ଇଏ ହେଉଛନ୍ତି ଆମର ତରୁଣୀ ବାବୁ। ଏଠି ଯେହେତୁ ଆମର ଖାସି ଛେଳି ବହୁତ କମ୍ ରେଟ୍ରେ ମିଳନ୍ତି, ତେଣୁକରି ଏ ଜାଗାକୁ ଆସିଛନ୍ତି। ଆଉ ଭଲ ଭଲ ବ୍ରିଡ୍ ବି ଥାଏ, ଭଲ ଭଲ ମାଂସ ବି ଥାଏ। ତ ସିଏ ଏଇ ଛେଳିଟାକୁ କିଣିଛନ୍ତି। ଦେଖନ୍ତୁ, ଏଇଟା କେତେ ପଡ଼ିଥିଲା ଆପଣଙ୍କୁ?
13,000।
13,000 ପଡ଼ିଥିଲା। କେତେ ସେମାନେ ରେଟ୍ କରୁଥିଲେ?
ସେମାନେ 15।
15 କରୁଥିଲେ, 15,000 ଇଏରୁ 13,000 କରୁଛନ୍ତି। ତ କେତେ ଏଇଟା ମାଂସ ବାହାରିବ ଗୋଟେ ଆନୁମାନିକ, ଆମେ ଗୋଟେ ଅନୁମାନ ଯଦି ଲଗେଇବା? 14-15 କେଜି ପାଖାପାଖି ବାହାରିଯିବ, ମୁଣ୍ଡ ଫୁଣ୍ଡ କାଟି ଦେଇକି। ତାହେଲେ ଯାହା ବି ହଉ, ମାନେ ଟିକେ ଏଠି ଶସ୍ତା ଅଛି ଅନ୍ୟ ମାର୍କେଟ ଅପେକ୍ଷା।
ଆଜ୍ଞା।
ତ ଠିକ ଅଛି, ଆମେ ତରୁଣୀ ବାବୁଠୁ ବିଦାୟ ନେବା, ଆମେ ଆଗକୁ ମଧ୍ୟ ଯିବା। ଏଇ ଜାଗାରେ କ'ଣ ହୁଏ ନା, ବହୁତ ବେପାରୀ ମଧ୍ୟ ଆସିଥାନ୍ତି, ଏଠି ବେପାର କରନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟଲ୍ ଦିଅନ୍ତି, ବିଭିନ୍ନ ପ୍ରକାର ଜାଗା ଦିଅନ୍ତି। ତ ଆମେ ଏଇ ଜାଗାରେ ଦେଖୁଛେ ଆପଣଙ୍କର ଥଣ୍ଡା ବହୁତ ପଡ଼ିଛି। ତ ନମସ୍କାର ଆଜ୍ଞା। ତ ଏଇ ଆମର ବାଁସପାଳରେ ଆପଣ ଏଠି ହାଟ କରନ୍ତି ଆଜ୍ଞା। ତ ଏବେ କ'ଣ ବସିଛି?
ଏଟା ଚା।
ଚା ବସା ହେଇଛି। ତ ଗରମ ମାନେ ଥଣ୍ଡା ଯୋଉ ହଉଛି, ଥଣ୍ଡା ପାଇଁ ଆମର ଚା ବି ସେକା ହଉଛି, ତାପରେ ଆମର ହାତ ଗୋଡ଼ ବି ସେକା ହେଇଯାଉଛି। ତ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଏଠି ଭାଇମାନେ ଅଛନ୍ତି। ଭାଇମାନେ, ଆପଣ ଏଠି କେବେଠୁ ବେପାର କରୁଛନ୍ତି ବା କେବେଠୁ ଏଠି ଆପଣଙ୍କର ଚାଲିଛି ସବୁ? ତ 12-14 ବର୍ଷ ହେଇଗଲାଣି ଭାଇମାନେ ଏଠି ଅଛନ୍ତି। ଏବେ କ'ଣ ହେଉଛି ନା, ଯେମିତି ଆପଣଙ୍କର ଏଇ ଜାଗାରେ କାଠକୁ ନେଇକି ଆପଣଙ୍କର ରୋଷେଇ କରାହେଉଛି। ରୋଷେଇ କରାହେଲା ପରେ କିଛି ଜିନିଷ ସେ ବନେଇବେ, ଆପଣଙ୍କର ଭୁଜିଆ ଜିନିଷ ହେଲା, ପକୁଡ଼ି ହେଲା, ଏସବୁ ଜିନିଷ ହେଲା। ତ କିଛି ଲୋକମାନେ ଏଥିରେ ଜୀବିକା ମଧ୍ୟ ଅର୍ଜନ କରୁଛନ୍ତି। ଲୋକମାନେ ଏଠିକି ଆସିକି ବେପାର ମଧ୍ୟ କରୁଛନ୍ତି। ତ ଏଇଭଳିଆ ଆମେ ଯିବା। ତ ଏଇ ଯେଉଁ ଆମର ବାଁସପାଳ ହାଟଟା ବହୁତ କୁହାଯାଏ ଛେଳି ହାଟ ପାଇଁ ବହୁତ ଫେମସ୍ ଆଜ୍ଞା। ତ ଚାଲନ୍ତୁ ଆମେ ଯିବା, ଏପଟକୁ ଅଛି ଛେଳି ଆପଣଙ୍କର ହାଟ ଅଛି ବା ବହୁତ ଗୁଡ଼ାକ ଛେଳି ଅଛି। ଆପଣ ଏଇ ପାଟକୁ ଯିବା, ଆସନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଭିଡ଼ିଓଟିରେ ଦେଖିବେ, ଏଥିରେ ଆମେ ଯେତେବେଳକୁ ଯାଇଥିଲୁ ସକାଳେ, ସେତେବେଳକୁ କିଛି ଲୋକ ନଥିଲେ, କିଛି ଗାଡ଼ି ନଥିଲା, କେହି ନଥିଲେ। କିନ୍ତୁ ଯେତେ ଯେତେ ସକାଳ ହେଉଥିଲା, ସେତେ ସେତେ ଆପଣଙ୍କର ବିଭିନ୍ନ ପ୍ରକାର ବେପାରୀ, କିଏ ଲୁଗା ନେଇକି, କିଏ ଚପଲ ନେଇକି, କିଏ ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ ନେଇକି, କିଏ ପନିପରିବା ନେଇକି ସମସ୍ତେ ଆସୁଥିଲେ। ଏବଂ ଗୋଟେ ଛୋଟ ଜାଗାରେ ଆପଣଙ୍କର ଛେଳି ବିକ୍ରି ସହିତ ବିଭିନ୍ନ ପ୍ରକାର ହାଟ ବଜାର ସବୁ ବସୁଥିଲା। ତ ଆମେ ବହୁତ ବୁଲିଲୁ ଏବଂ ବୁଲି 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 ଆମେ ପୁରା ସବୁ ଲୋକଙ୍କ ସହିତ ଆମେ ଇଣ୍ଟରାକ୍ଟ କଲୁ। ତାଙ୍କ ସହିତ ସେ ଜାଗାରେ କେମିତି ଭାବରେ ଛେଳି ବିକ୍ରି ହେଉଛି ବା କେମିତି ଲୋକମାନେ ମୂଲଚାଲ କରୁଛନ୍ତି, ଏସବୁ ଜିନିଷ ଆମେ ଏଠି ଦେଖିଲେ। ତ ସେଠାକାର ଯେଉଁ ଲୋକାଲ ଲୋକମାନେ ଆସୁଥିଲେ, ସେମାନେ ବହୁତ ଗୋଟେ ଶସ୍ତା ରେଟ୍ରେ, ଗୋଟେ ଚିପ୍ ରେଟ୍ରେ ସେମାନେ ମୂଲଚାଲ କରୁଥିଲେ ଏବଂ ସେମାନେ ନିଜେ ପଚାରୁଥିଲେ ଯେ ଆପଣମାନେ ଗୋଟେ ରେଟ୍ କୁହନ୍ତୁ, ଆମେ ଗୋଟେ ରେଟ୍ କହିବୁ, ତାପରେ ଯେଉଁ ରେଟ୍ଟା ଠିକ୍ ହେବ ସେ ରେଟ୍ଟା ଆପଣଙ୍କୁ ଦିଆହେବ। ତ ଦେଖନ୍ତୁ।
ତ ସାଙ୍ଗମାନେ, ଏଇ ଜାଗାରେ ଦେଖିବେ ପୁରା ଭିଡ଼ ହେଇଛି ଆଉ କିରଣ ଭାଇ ଅଛନ୍ତି। ତ ଏଇଠି ସେ ତାଙ୍କର ଦୁଇଟା ଖାସୁ ନେଇକି ଆସିଛନ୍ତି। ତାଙ୍କର ଯୋଡ଼ା ଖାସୁ ଗୁଡ଼ାକୁ ବିକୁଛନ୍ତି। ସେ 30,000 ରେଟ୍ କରିଛନ୍ତି। ଆଉ ଯେଉଁମାନେ କି ଏମାନେ ହେଉଛନ୍ତି ଲୋକାଲ, ଏଇ ଜାଗାର ତାଙ୍କ ନିଜ ଛେଳି ସେ ନିଜେ ଏଠି ଆଣିକି ବିକୁଛନ୍ତି। ଆଉ ଏଇ ଜାଗାରେ କିଛି ବେପାରୀ ମଧ୍ୟ ଅଛନ୍ତି, ଯେଉଁମାନେ କି ତାଙ୍କଠୁ କିଣିକି ପୁଣି ଥରେ ସେମାନେ ବେପାର କରୁଛନ୍ତି ବା ଅନ୍ୟ ଜାଗାରେ ତାଙ୍କର ଖାସୁକୁ ବିକୁଛନ୍ତି। ହଁ, ଇଏ ହେଉଛନ୍ତି ପ୍ରଫୁଲ୍ଲ ମଉସା। ଆଉ ତ ଯାହା ବି ହଉ, ଏଇ ଜାଗାରେ ଛେଳି ଭଲ ରେଟ୍ରେ ମିଳେ। ଯଦି ଆପଣ ତାଙ୍କ ସହିତ ବାର୍ଗେନିଂ କରିକି, ତାଙ୍କ ସହିତ ଚଲା ମୂଲଚାଲ କରିକି ନେଇପାରିବେ, ଭଲ ଛେଳି ସିଏ ନିହାତି ଭାବରେ ଆପଣ ଏଠୁ ପାଇବେ। ତ ଏବେ ଯେହେତୁ ଆମର ଭୋଜି ପାଇଁ ବାହାଘର ସିଜନ୍ ଆସିଗଲାଣି, ତ ଯେଉଁମାନେ ସବୁ ବାହାଘର ସିଜନରେ ଯେଉଁ ଖାସୁ କଟା ହୁଏ, ସେମାନେ ମଧ୍ୟ ଏଇ ମାର୍କେଟକୁ ଆସିକି ସେଠୁ ଖାସୁ ନେଇପାରିବେ। ତ ଚାଲନ୍ତୁ ଦେଖିବା ଆଉ କେମିତି ସବୁ ଅଛି।
ଯେତେ ଯେତେ ସକାଳ ହେଉଥାଏ, ବେପାରୀମାନଙ୍କ ସଂଖ୍ୟା ସେତେ ବଢ଼ି ବଢ଼ି ଚାଲିଥାଏ। ଆଉ ବିଭିନ୍ନ ପ୍ରକାର ସବୁ ଛେଳି ସେମାନେ ଆଣିଥାନ୍ତି। କିଏ ପାଞ୍ଚ ଯୋଡ଼ା ଛେଳି ଆଣିଥାଏ ପୁରା ଯୋଡ଼ା ରେଟ୍, କିମ୍ବା କିଏ ଦୁଇଟା ଦୁଇଟା ଛେଳି ଆଣିଥାଏ। ଏବଂ ସେଥିରେ ଆପଣଙ୍କର ବୁଦା ମଧ୍ୟ ଥାଏ। ଯେଉଁମାନେ ସପୋଜ ବ୍ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବ୍ରିଡ଼ିଂ ମଧ୍ୟ କରିପାରିବେ।
ଆମେ ଏଇ ଜାଗାରେ ବୁଲୁଥିଲେ, ଆପଣ ଏପଟେ ଦେଖିପାରିବେ ପୁରା ଭିଡ଼ ହେଇକି ଅଛି। ତ ଏଇ ଜାଗାରେ ବହୁତ ସୁନ୍ଦର ସବୁ ଖାସୁ ଗୁଡ଼ାକ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ମାନେ ପାଖାପାଖି ପାଞ୍ଚଟା ଖାସୁ ଅଛି ଆଉ ପୁରା ସାଇଜରେ ଅଛି ଖାସୁ ଗୁଡ଼ାକ। ଆଉ ଭାଇଙ୍କର ଘର ହେଉଛି ପାଲଲହଡ଼ା। ତ ଇଏ ଯେଉଁ ଆମର ଖାସୁ ରଖିଛନ୍ତି, ପାଞ୍ଚଟା ଖାସୁ ରଖିଛନ୍ତି, ୟାକୁ ସେ 90,000 ରେଟ୍ ରଖିଛନ୍ତି। ତ ଏବେ ଯେଉଁ ସିଜିନ୍ ରହୁଛି, ମାନେ ଏଇ ସିଜିନ୍ରେ ଏବେ ବର୍ତ୍ତମାନ ଖାସୁର ଡିମାଣ୍ଡ ଅଧିକା। ତ ଆମେ ଭାଇଙ୍କ ସହିତ କଥା ହେଲେ ଏସବୁ ଜିନିଷ ଅଛି। ସେପଟେ ମେଣ୍ଢା ମଧ୍ୟ ଅଛି, ଏପଟକୁ ଆମେ ଦେଖିବା, ଆସନ୍ତୁ। ଏଇ ଜାଗାରେ ମେଣ୍ଢା ବି ଅଛି। ଯେଉଁମାନେ ମେଣ୍ଢା ନେବା ପାଇଁ ଚାହୁଁଛନ୍ତି, ମେଣ୍ଢା ମଧ୍ୟ ନେଇପାରିବେ। ଭାଇ, ଆପଣ ଏଇ ମେଣ୍ଢା ଗୁଡ଼ାକ କି ରେଟ୍ କରୁଛନ୍ତି? ଏଇ ଇଏ ଗୁଡ଼ାକ କେତେ, ଏଇଟା କେତେ ରେଟ୍ କରୁଛନ୍ତି? ସବୁ ଗୁଡ଼ାକ 40,000 କହୁଛନ୍ତି। ଯାହା ବି ହଉ, ତାଙ୍କର ପୁରା ଅଛନ୍ତି ପାଞ୍ଚ ଛଅଟା ଅଛନ୍ତି ମେଣ୍ଢା, ଯେଉଁ 40,000 ଅଛନ୍ତି। ତ ସାଧାରଣତଃ କ'ଣ ହୁଏ, ଏଇ ଯେଉଁ ରେଟ୍ ଗୁଡ଼ାକ ସେ କେହି ଏକ୍ସପୋଜ କରନ୍ତିନି, କାହିଁକି ନା କିଏ କେଉଁ ରେଟ୍ କହିବ, କିଏ କେଉଁ ଭଳିଆ ବାର୍ଗେନିଂ କରିବ, କିଛି କହିହେବନି। ଆଉ ଯାହା ବି ହଉ, ଆମେ ଏଇଟା ଦେଖିଲେ ଏବେ ଧୀରେ ଧୀରେ ହାଟ ବଢ଼ି ବଢ଼ି ଚାଲିଛି। ଆମେ ଆଗକୁ ଯିବା, ସେପଟେ କ'ଣ କ'ଣ ଅଛି ଦେଖିବା।
ତ ସାଙ୍ଗମାନେ, ଏଠି ଆପଣଙ୍କର ଛେଳି ସହିତ କିଛି ଲୋକ କୁକୁଡ଼ା ମଧ୍ୟ ଆଣିଥିଲେ ଏବଂ ସେଥିରେ ଆପଣଙ୍କର ଯେତେବେଳକୁ ଧୀରେ ଧୀରେ ସକାଳ ହେଲା, ସେତେବେଳକୁ ଆପଣଙ୍କର ଜଙ୍ଗଲ ପାହାଡ଼ ଜାଗାରୁ ସବୁ ଅଁଳା, ହରିଡ଼ା, ବାହାଡ଼ା ଏବଂ ଆପଣଙ୍କର ସୋରିଷ, ଏମିତି ଏଇ ଟାଇପ୍ର ବହୁତ ରାଶି, ଏଇ ଟାଇପ୍ର ବହୁତ ଭଲ ଶସ୍ୟ ଜାତୀୟ ସବୁ ଡାଲି, ଏଇସବୁ ଜିନିଷ ଗୁଡ଼ାକ ସବୁ ଆସୁଥିଲା। ଏବଂ ମାଟିର ତିଆରି ଆପଣଙ୍କର ମାଟି ହାଣ୍ଡି ବା କୁମ୍ଭାରମାନେ ମଧ୍ୟ ତାଙ୍କର ସାମଗ୍ରୀ ଆଣୁଥିଲେ। ଏବଂ କିଛି ଜାଗାରେ ଆପଣଙ୍କର ଶୁଖୁଆ, ଯେଉଁଟାକି ଆମର ଶୁଖା ମାଛ କୁହାହେଉଛି, ସେ ମାଛର ଗୋଟେ ପୁରା ଷ୍ଟଲ୍ ଥିଲା ବା ପୁରା ଗୋଟେ ଜାଗାରେ ପୁରା ଫୁଲ୍ ହେଇକି ଥିଲା।
ଏଇ ଜାଗାରେ ଏବେ ବର୍ତ୍ତମାନ ଆମେ ଆସିଲା ବେଳକୁ କେହି ଲୋକ ନଥିଲେ, ଏବେ ଧୀରେ ଧୀରେ ଚଳଚଞ୍ଚଳ ହେଇଯାଇଛି। ତ ଏଇଠି ଆମର ଭାଇ ଅଛନ୍ତି, ଯିଏକି ଆମର ଛଣାଛଣି ଜିନିଷ କରୁଛନ୍ତି। ଏପଟେ ରେଡ଼ି ହେଇଗଲାଣି, ପୁରୀ ଫୁରୀ ସବୁ ରେଡ଼ି ହେଇଯାଇଛି। ତ ଭାଇ ହେଉଛନ୍ତି ଆମର ଭକ୍ତ ଭାଇ, ଆଉ ଏଇ ଜାଗାରେ ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଯେଉଁ ଆମର ହାଟ ହୁଏ, ହାଟରେ ଆପଣଙ୍କର ବିଜନେସ୍ ହୁଏ ବା ଆପଣ ଛଣାଛଣି ଜିନିଷ କରିକି ଲୋକମାନଙ୍କୁ ଦେଇଥାନ୍ତି। ଆଉ ଯେଉଁଭଳିଆ ଖାଇବା ରଖିଛନ୍ତି, ବହୁତ ବଢ଼ିଆ ଦେଖାହେଉଛି। ତ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଏଠି କେତେ ବର୍ଷ ଏଠି ହେଲାଣି ଆପଣ କରୁଛନ୍ତି ସବୁ ଜିନିଷ?
15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି। ମାଉସୀ ବି ସେଠି କହୁଛନ୍ତି, ମାଉସୀଙ୍କ ପାଖକୁ ଯିବା।
ତ ଏଇ ଯୋଉ ଜାଗାରେ ମୁଁ ଯେତିକି ଜାଣିଛି, ବାଂଶପାଳ ହାଟଟାକୁ ଛେଳି ହାଟ ପାଇଁ ବହୁତ ଫେମସ୍ ଆଜ୍ଞା। ଆଉ ଏବେ ଏଠି ଲୋକାଲ ଲୋକମାନେ ସବୁ ଆପଣଙ୍କର ରାଶି, ସୋରିଷ ସବୁ ନେଇକି ଆସିଥାନ୍ତି। ତ ଆମର ଏଇ ଚ୍ୟାନେଲରେ ଆପଣ ଟିକେ କ'ଣ କିଛି କହିବେ ଆଜ୍ଞା, ଯେ ଆମର ଏଠି କେମିତି ବେପାର ହଉଛି, କ'ଣ ଟିକେ କହିବେ ଆମ ଦର୍ଶକମାନଙ୍କୁ?
ନା, ଠିକ ବେପାର ହଉଛି।
ବେପାର ଭଲ ହଉଛି?
ବଢିଆ ବେପାର ହଉଛି।
ଆଚ୍ଛା, ଆପଣ କେତେବେଳୁ ଉଠି ଆସିଥିଲେ?
ଆଜି?
ହଁ।
ଆଜି ଆମେ 4ଟା ରାତିରୁ ପଳେଇ ଆସିଛୁ।
4ଟା ରାତିରୁ ଆସୁଛନ୍ତି। ତ ମୁଁ ଗୋଟେ ଦର୍ଶକମାନଙ୍କୁ କହିବି ଯେ ଲୋକମାନେ ବହୁତ ପରିଶ୍ରମ କରନ୍ତି, ସକାଳୁ ଉଠିକି, ଜଲ୍ଦି ଉଠିକି ଶୀତରେ ପରିଶ୍ରମ କରିକି ଏବେ ରେଡି କରିଦେଲେଣି, ତାକି ଲୋକମାନେ ଆସିବେ, ଲୋକମାନେ ଆସିକି କିଣିବେ, ଖାଇବେ। ତ ଯାହା
ଯେତେ ସକାଳ ହେଇଯାଇଥାଏ, ଲୋକମାନେ ସବୁ ପନିପରିବା ଆଣିକି ନିଜ ଷ୍ଟଲରେ ରଖୁଥାନ୍ତି ଏବଂ ଏଥିରେ ଆପଣଙ୍କର ଜଙ୍ଗଲୀ କଦଳୀ ମଧ୍ୟ, ଦେଶୀ କଦଳୀ ମଧ୍ୟ ବିକ୍ରି ହେଉଥାଏ। ଏବଂ ସବୁଠୁ ବେଶୀ ଜିନିଷ ଏଇଟା ଆପଣ ଦେଖିପାରିବେ ସ୍କ୍ରିନ୍, ଏଇଟା ହେଉଛି ଆପଣଙ୍କର ମୂଷା କାନି ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ଯେଉଁ ଆଦିବାସୀ ଲୋକମାନେ ହାଣ୍ଡିଆ ବନେଇଥାନ୍ତି, ସେଥିରେ ଗୋଟେ ମଳିକା, ଗୋଟେ ମେଡ଼ିସିନ ସେମାନେ ବ୍ୟବହାର କରିଥାନ୍ତି, ଯେଉଁଟାକି ପେଟ ଥଣ୍ଡା ପାଇଁ ବା ତା'ର ବହୁତ ଭଲ ଉପକାରୀ ଗୁଣ ଥାଏ। ତ ଏଟାକୁ ମୂଷା କାନି ବୋଲି କୁହାଯାଏ। ଆମେ ସେଇଟା ପ୍ରଥମ ଥର ପାଇଁ ଯେତେବେଳେ ଯାଇଥିଲୁ, ସେତେବେଳକୁ ଆମେ ଜାଣିଲୁ, ତା ପୂର୍ବରୁ ଜାଣିନଥିଲୁ। ଆଉ ଆପଣଙ୍କର ବହୁତ ଆପଣଙ୍କର ଆଖପାଖ ଯେମିତି ଉଖୁଣ୍ଡା ହେଲା, ସେପଟୁ ଲୋକମାନେ ସବୁ ଯାଉଥିଲେ ପନିପରିବା ନେଇକି, କୋବି ନେଇକି ଯାଇଥିଲେ। ଏବଂ ଏଥିରେ ଆପଣଙ୍କର ମାଣ୍ଡିଆ ମଧ୍ୟ ଆସୁଥିଲା, ଯଅ, ମାଣ୍ଡିଆ, ଯେଉଁ ଆପଣଙ୍କର ଶସ୍ୟ ଜାତୀୟ ଗୁଡ଼ାକ, ସେସବୁ ଗୁଡ଼ାକ ପାହାଡ଼ି ବା ପାହାଡ଼ରେ ରହୁଥିବା ଆଦିବାସୀ ଲୋକମାନେ, ସେମାନେ ପାହାଡ଼ରେ ପୋଡ଼ୁ ଚାଷ କରିଥାନ୍ତି ଏବଂ ପୋଡ଼ୁ ଚାଷ କଲା ପରେ ତାକୁ ଆଣିକି ଏଠାରେ ସେମାନେ ବିକ୍ରି ମଧ୍ୟ କରିଥାନ୍ତି।